କଳିକେଶଙ୍କ ପ୍ରସଙ୍ଗରେ ନିଜର ବୟାନ ରଖିଛନ୍ତି କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର। ଇଏ ସବୁ ଭିତରେ ଗୋଟେ କଥା କୁହାଯାଇପାରେ, ଯେଉଁ ବୟାନ ରଖିଛନ୍ତି ସେ ବୟାନ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ କରୁଛି, କାରଣ କହିଛନ୍ତି କି ବିଜେଡିର ଏକମାତ୍ର ନେତା ହେଉଛନ୍ତି ନବୀନ ପଟ୍ଟନାୟକ, ନବୀନଙ୍କର ନେତୃତ୍ୱ ସର୍ବମାନ୍ୟ। କଳିକେଶଙ୍କ ପ୍ରସଙ୍ଗରେ ଯେଉଁ ବୟାନ ଦେଇଥିଲେ ତାହାକୁ ଭୁଲ ଭାବରେ ଉପସ୍ଥାପନ କରାଯାଇଛି। ଯୁବ ନେତୃତ୍ୱଙ୍କ ପାଇଁ କଳିକେଶ ଏକ ରୋଲ ମଡେଲ, ଯୁବକ ନେତୃତ୍ୱ ତାଙ୍କ ପାଖରୁ ବହୁତ କିଛି ଶିଖିବାର ଅଛି, କିନ୍ତୁ ଏକଥାକୁ ଭୁଲ ଭାବରେ ଉପସ୍ଥାପନ କରାଯାଇଛି ବୋଲି ସେ କହିଛନ୍ତି। ରାଜ୍ୟର ନେତୃତ୍ୱ କିମ୍ବା ବିଜେଡିର ନେତୃତ୍ୱ ବାବଦରେ ସେଭଳି କିଛି ବୟାନ ରଖିନଥିବା ସ୍ପଷ୍ଟ କରିଛନ୍ତି କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର, କାରଣ ନବୀନ ବିଜେଡିର ଏକମାତ୍ର ନେତା ବୋଲି କହିଛନ୍ତି ଦିବ୍ୟଶଙ୍କର।
ଆମେ ବିଧାୟକ ହିସାବରେ ଅନେକ ଜାଗାରେ ଅତିଥି ହିସାବରେ ଯାଇଥାଉ। ମୁଁ ବଲାଙ୍ଗୀର ଗୋଟେ ଫୁଟବଲ ଟୁର୍ଣ୍ଣାମେଣ୍ଟ, ଗୋଟେ ୟୁଥ୍ ଇଭେଣ୍ଟକୁ ଯାଇଥିଲି, ଯେଉଁଥିରେ ପଚରା ହେଲା ତ ମୁଁ ୟୁଥ୍ ଲିଡରସିପ୍ ଉପରେ କଳିକେଶ ନାରାୟଣ ସିଂଦେଓ, ଯିଏ ପୂର୍ବତନ ଏମପି ଏବଂ ବର୍ତ୍ତମାନ ବିଧାୟକ, ଯିଏ ଗୋଟେ ନ୍ୟାସନାଲ ଲେଭେଲର ସ୍ପୋର୍ଟସ ରାଇଫଲରେ ଖେଳିଛନ୍ତି, ନ୍ୟାସନାଲ ରାଇଫଲ ଆସୋସିଏସନର ସଭାପତି ବି ଅଛନ୍ତି, ତାଙ୍କର ୟୁଥ୍ ସ୍ପିରିଟର କଥା ମୁଁ କହିଥିଲି ଏବଂ ଯୁବ ନେତୃତ୍ୱ କଥା, ଆଗାମୀ ପିଢ଼ି କେମିତି ଯୁବ ନେତୃତ୍ୱ ନେବା କଥା, ତାଙ୍କୁ ଗୋଟେ ରୋଲ ମଡେଲ ମଡ୍ୟୁଲ ହିସାବରେ ତାଙ୍କ ପୁରା ରାଜନୀତିକ କ୍ୟାରିୟରକୁ ବ୍ୟବହାର କରିପାରିବେ ୟୁଥ୍ ମାନେ, ସେ କଥାକୁ ଉଲ୍ଲେଖ କରିଥିଲି। ତାକୁ କିଛି ଗଣମାଧ୍ୟମରେ ତାକୁ ଟିକେ କଟ୍ ପେଷ୍ଟ କରିକି ସେ ବାଇଟ୍ ଗୁଡ଼ାକୁ କରିକି ତାକୁ ଟିକେ ଅଲଗା ଢଙ୍ଗରେ ତାକୁ ଉପସ୍ଥାପନା କରାଯାଉଛି। ତ ମୁଁ ଆଜି ସମ୍ପୂର୍ଣ୍ଣ ରୂପେ କହିବାକୁ ଚାହେଁ, ଓଡ଼ିଶାର ଅଦ୍ୱିତୀୟ ନେତା ନବୀନ ପଟ୍ଟନାୟକ ମହୋଦୟ, ତାଙ୍କର ମାର୍ଗଦର୍ଶନରେ ଆମେ ସମସ୍ତେ, ସମସ୍ତ ବିଧାୟକ, ସମସ୍ତ ସାଂସଦ, ଆମେ ତାଙ୍କ ମାର୍ଗଦର୍ଶନରେ କାମ କରୁଛୁ।
ଅନ୍ୟପଟେ ଦେବେଶ ଆଚାର୍ଯ୍ୟ ତାଙ୍କର ବୟାନ ରଖିଛନ୍ତି ଏବଂ ଏ ବୟାନରେ କଳିକେଶଙ୍କ ବିଷୟରେ ଗୋଟେ କଥା କହିଛନ୍ତି ଏବଂ କଳିକେଶ ଜଣେ ଯୁବ ନେତୃତ୍ୱ ଏକଥା କହିବା ସହିତ କେଉଁଭଳି ଭାବରେ କଳିକେଶଙ୍କ ବିଷୟରେ ଏକଥାକୁ ମଧ୍ୟ କୁହାଯାଇଛି କି ବିଜେଡି ନେତୃତ୍ୱ ଦେବା ପାଇଁ ସେ ଦାବି ମଧ୍ୟ କରିଛନ୍ତି। ଏକ ସାଧାରଣ ସଭାରେ ଏଭଳି ମନ୍ତବ୍ୟ ଦେଇଛନ୍ତି ଦେବେଶ ଆଚାର୍ଯ୍ୟ, ଯାହାକୁ ନେଇ ପୁଣି ଥରେ ଚର୍ଚ୍ଚା ଆଲୋଚନା ଆରମ୍ଭ ହୋଇଯାଇଛି।
କଳିକେଶ ବାବୁ ଖାଲି ଖେଳରେ ରୁଚି ନାଇଁ ରଖବାର, ଆଗାମୀ ଦିନରେ ଆପଣମାନେ ଜାଣିଛନ୍ କଳିକେଶ ବାବୁଙ୍କର ନେତୃତ୍ୱରେ ନିଶ୍ଚିତ ଭାବରେ ଆମେ ବି ଆଶା କରୁଛୁ, ସମସ୍ତେ ପଶ୍ଚିମ ଓଡ଼ିଶାରେ, ଓଡ଼ିଶାର ସମସ୍ତେ ଆଶା କରୁଛନ୍ କଳିକେଶ ବାବୁଙ୍କ ନେତୃତ୍ୱରେ ଆଗାମୀ ଦିନରେ ସାମାଜିକ ସ୍ତରରେ, ଖେଳ ସ୍ତରରେ, ସ୍ପୋର୍ଟ ସ୍ତରରେ, ଇଭେନ୍ ରାଜନୀତିକ ସ୍ତରରେ ବି କଳିକେଶ ବାବୁ ଆହୁରି ଲିଡ୍ କରୁନ୍ ଏ ଅଞ୍ଚଳକେ। ଆଜି ଦିବସରେ ଏତିକି ଶୁଭକାମନା ତାଙ୍କୁ ଜଣାଉଛେ।
କଳିକେଶଙ୍କ ପ୍ରସଙ୍ଗରେ ନିଜର ବୟାନ ରଖିଛନ୍ତି କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର। ଇଏ ସବୁ ଭିତରେ ଗୋଟେ କଥା କୁହାଯାଇପାରେ, ଯେଉଁ ବୟାନ ରଖିଛନ୍ତି ସେ ବୟାନ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ କରୁଛି, କାରଣ କହିଛନ୍ତି କି ବିଜେଡିର ଏକମାତ୍ର ନେତା ହେଉଛନ୍ତି ନବୀନ ପଟ୍ଟନାୟକ, ନବୀନଙ୍କର ନେତୃତ୍ୱ ସର୍ବମାନ୍ୟ। କଳିକେଶଙ୍କ ପ୍ରସଙ୍ଗରେ ଯେଉଁ ବୟାନ ଦେଇଥିଲେ ତାହାକୁ ଭୁଲ ଭାବରେ ଉପସ୍ଥାପନ କରାଯାଇଛି। ଯୁବ ନେତୃତ୍ୱଙ୍କ ପାଇଁ କଳିକେଶ ଏକ ରୋଲ ମଡେଲ, ଯୁବକ ନେତୃତ୍ୱ ତାଙ୍କ ପାଖରୁ ବହୁତ କିଛି ଶିଖିବାର ଅଛି, କିନ୍ତୁ ଏକଥାକୁ ଭୁଲ ଭାବରେ ଉପସ୍ଥାପନ କରାଯାଇଛି ବୋଲି ସେ କହିଛନ୍ତି। ରାଜ୍ୟର ନେତୃତ୍ୱ କିମ୍ବା ବିଜେଡିର ନେତୃତ୍ୱ ବାବଦରେ ସେଭଳି କିଛି ବୟାନ ରଖିନଥିବା ସ୍ପଷ୍ଟ କରିଛନ୍ତି କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର, କାରଣ ନବୀନ ବିଜେଡିର ଏକମାତ୍ର ନେତା ବୋଲି କହିଛନ୍ତି ଦିବ୍ୟଶଙ୍କର।
ଆମେ ବିଧାୟକ ହିସାବରେ ଅନେକ ଜାଗାରେ ଅତିଥି ହିସାବରେ ଯାଇଥାଉ। ମୁଁ ବଲାଙ୍ଗୀର ଗୋଟେ ଫୁଟବଲ ଟୁର୍ଣ୍ଣାମେଣ୍ଟ, ଗୋଟେ ୟୁଥ୍ ଇଭେଣ୍ଟକୁ ଯାଇଥିଲି, ଯେଉଁଥିରେ ପଚରା ହେଲା ତ ମୁଁ ୟୁଥ୍ ଲିଡରସିପ୍ ଉପରେ କଳିକେଶ ନାରାୟଣ ସିଂଦେଓ, ଯିଏ ପୂର୍ବତନ ଏମପି ଏବଂ ବର୍ତ୍ତମାନ ବିଧାୟକ, ଯିଏ ଗୋଟେ ନ୍ୟାସନାଲ ଲେଭେଲର ସ୍ପୋର୍ଟସ ରାଇଫଲରେ ଖେଳିଛନ୍ତି, ନ୍ୟାସନାଲ ରାଇଫଲ ଆସୋସିଏସନର ସଭାପତି ବି ଅଛନ୍ତି, ତାଙ୍କର ୟୁଥ୍ ସ୍ପିରିଟର କଥା ମୁଁ କହିଥିଲି ଏବଂ ଯୁବ ନେତୃତ୍ୱ କଥା, ଆଗାମୀ ପିଢ଼ି କେମିତି ଯୁବ ନେତୃତ୍ୱ ନେବା କଥା, ତାଙ୍କୁ ଗୋଟେ ରୋଲ ମଡ୍ୟୁଲ ହିସାବରେ ତାଙ୍କ ପୁରା ରାଜନୀତିକ କ୍ୟାରିୟରକୁ ବ୍ୟବହାର କରିପାରିବେ ୟୁଥ୍ ମାନେ, ସେ କଥାକୁ ଉଲ୍ଲେଖ କରିଥିଲି। ତାକୁ କିଛି ଗଣମାଧ୍ୟମରେ ତାକୁ ଟିକେ କଟ୍ ପେଷ୍ଟ କରିକି ସେ ବାଇଟ୍ ଗୁଡ଼ାକୁ କରିକି ତାକୁ ଟିକେ ଅଲଗା ଢଙ୍ଗରେ ତାକୁ ଉପସ୍ଥାପନା କରାଯାଉଛି। ତ ମୁଁ ଆଜି ସମ୍ପୂର୍ଣ୍ଣ ରୂପେ କହିବାକୁ ଚାହେଁ, ଓଡ଼ିଶାର ଅଦ୍ୱିତୀୟ ନେତା ନବୀନ ପଟ୍ଟନାୟକ ମହୋଦୟ, ତାଙ୍କର ମାର୍ଗଦର୍ଶନରେ ଆମେ ସମସ୍ତେ, ସମସ୍ତ ବିଧାୟକ, ସମସ୍ତ ସାଂସଦ, ଆମେ ତାଙ୍କ ମାର୍ଗଦର୍ଶନରେ କାମ କରୁଛୁ।
ଅନ୍ୟପଟେ ଦେବେଶ ଆଚାର୍ଯ୍ୟ ତାଙ୍କର ବୟାନ ରଖିଛନ୍ତି ଏବଂ ଏ ବୟାନରେ କଳିକେଶଙ୍କ ବିଷୟରେ ଗୋଟିଏ କଥା କହିଛନ୍ତି ଏବଂ କଳିକେଶ ଜଣେ ଯୁବ ନେତୃତ୍ୱ ଏକଥା କହିବା ସହିତ କେଉଁଭଳି ଭାବରେ କଳିକେଶଙ୍କ ବିଷୟରେ ଏକଥାକୁ ମଧ୍ୟ କୁହାଯାଇଛି କି ବିଜେଡି ନେତୃତ୍ୱ ଦେବା ପାଇଁ ସେ ଦାବି ମଧ୍ୟ କରିଛନ୍ତି। ଏକ ସାଧାରଣ ସଭାରେ ଏଭଳି ମନ୍ତବ୍ୟ ଦେଇଛନ୍ତି ଦେବେଶ ଆଚାର୍ଯ୍ୟ, ଯାହାକୁ ନେଇ ପୁଣି ଥରେ ଚର୍ଚ୍ଚା ଆଲୋଚନା ଆରମ୍ଭ ହୋଇଯାଇଛି।
କଳିକେଶ ବାବୁ ଖାଲି ଖେଳରେ ରୁଚି ନାଇଁ ରଖବାର, ଆଗାମୀ ଦିନରେ ଆପଣମାନେ ଜାଣିଛନ୍, କଳିକେଶ ବାବୁଙ୍କର ନେତୃତ୍ୱରେ ନିଶ୍ଚିତ ଭାବରେ ଆମେ ବି ଆଶା କରୁଛୁ, ସମସ୍ତେ ପଶ୍ଚିମ ଓଡ଼ିଶାରେ, ଓଡ଼ିଶାର ସମସ୍ତେ ଆଶା କରୁଛନ୍ କଳିକେଶ ବାବୁଙ୍କ ନେତୃତ୍ୱରେ ଆଗାମୀ ଦିନରେ ସାମାଜିକ ସ୍ତରରେ, ଖେଳ ସ୍ତରରେ, ସ୍ପୋର୍ଟ ସ୍ତରରେ, ଇଭେନ୍ ରାଜନୀତିକ ସ୍ତରରେ ବି କଳିକେଶ ବାବୁ ଆହୁରି ଲିଡ୍ କରୁନ୍ ଏ ଅଞ୍ଚଳକେ। ଆଜି ଦିବସରେ ଏତିକି ଶୁଭକାମନା ତାଙ୍କୁ ଜଣାଉଛେ।